ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଏବେ ଆକ୍ଚୁଆଲି ମୁଁ ଯାଉଛି ସାବିତ୍ରୀ ବ୍ରତ ସପିଂ କରିବା ପାଇଁ। ତ ମୋ ତଣ୍ଟି ବି ଏଯାଏ ଠିକ୍ ହେଇନି। ତ ଚାଲନ୍ତୁ ଯିବା ଗୟା। ଆପଣମାନଙ୍କୁ ଗୟା ବି ଦେଖେଇବି, ବୁଲେଇବି, ଆଉ ମୁଁ ସାବିତ୍ରୀରେ କ'ଣ କ'ଣ ସପିଂ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଅଂଶୁ, ହାଏ। ଆରେ, ମୋ ଚଷମା ପିନ୍ଧି ଦେଇଛୁ କ'ଣ ପାଇଁ? ଆଖି ଖରାପ ହେଇଯିବ, ଖୋଲିଦିଅ। ହାଇ କହିଦିଅ। ଆବ୍ବା।
Abi, Mami.
ଠିକ୍ ଅଛି, ଚାଲନ୍ତୁ ଯିବା ଗୟା। ଚାଲ ଜଲ୍ଦି। ଅଂଶୁ, ଗୁଗୁ, ତମେ କ'ଣ ପିନ୍ଧଛ? Shirt pant, shirt pant. କ'ଣ ପିନ୍ଧଛ? କ'ଣ ପିନ୍ଧଛ? Dress pant. ମୋ କ୍ୟୁଟିଟା। ଚାଲ ଯିବା ଘୁମି ଘୁମି। ପଛରେ ବସ। ତ ଏଠି ଦେଖନ୍ତୁ, ଆମେ ବାହାରି ଗଲୁ ଗୟା ପାଇଁ। ଆଉ ଏରିଆଟା ପୁରା ଜଙ୍ଗଲି ଜଙ୍ଗଲି ଦେଖାହେଉଛି ନା? ଆକ୍ଚୁଆଲି ଏଠି ଆର୍ମି କ୍ୱାର୍ଟର, ମାନେ ହେଡ଼୍ କ୍ୱାର୍ଟର ବି ଅଛି, ମାନେ ଆର୍ମି ମାନଙ୍କର ବି ଏଠି। ସୋ ଏବେ ଫାଇନାଲି ଆମେ ଗୟା ଏଣ୍ଟର କରିଗଲୁ, ମାନେ ଏଇଠୁ ଗୟାଟା ଷ୍ଟାର୍ଟ। ତ ବାସ୍, ଏଇଟା ହେଲା ଗୟାର ମାର୍କେଟ, ମାନେ ମେନ୍ ଚକଟା। ତ ଏଠି ଆମେ ଟିକେ ଟ୍ରାଫିକ୍ ଥିଲା। ତ ବାସ୍ ସେଇଆ ହିଁ, ମାନେ ଆମେ ଆକ୍ଚୁଆଲି ଶାଢ଼ୀ କିଣିବା ଆଗରୁ ଆଉ ଗୋଟେ ଜାଗାକୁ ଯିବୁ। ମାନେ ମୁଁ ଆକ୍ଚୁଆଲି ଗୋଟେ ରୂପା କିଣିଥିଲି। କିଛି ନାହିଁ, ଆପଣ ସେଇଟା ଆଗକୁ ନିହାତି ଦେଖିବେ। ତ ଚାଲନ୍ତୁ, ଏଇଠି ଗାନ୍ଧୀ ପଡ଼ିଆ ବଗେରା, ମାନେ ବହୁତ ସାରା ଏଠି ମେଳା ବଗେରା ବି ଲାଗେ। ତ ଏଇଟା ହେଲା ମେନ୍ ଗୟାର ଏଣ୍ଟ୍ରିଟା, ମାନେ ଆମେ ଯେଉଁଠୁ ରହୁଛୁ ସେଠୁ ଗୟାଟା ହେଲା 10 କିଲୋମିଟର। ତ ବାସ୍ ସେଇଆ ହିଁ, ଆମେ ଏବେ ଚାଲିଲୁ। ଏଠି ଦେଖନ୍ତୁ, ଏଇଟା ହେଲା ପ୍ରପର, ଏଠି ମଲ୍ସ ବଗେରା ସବୁ ଏଠି ଅଛି। ଲାଇକ୍
ଏଇଟା ହେଲା ଗୟାର ପ୍ରପର ମାର୍କେଟଟା, ମାନେ ଏଠି ମଲ୍ ବଗେରାଠୁ ଆରମ୍ଭ କରି ମାନେ ସବୁ କିଛି ଏଠି ମିଳିଯାଏ। ଏଇଟା ଗୋଟେ ସାମ୍ନାରେ ଗୋଟେ ମାନେ ଗୋଟେ ନର୍ମାଲ ପ୍ଲେଗ୍ରାଉଣ୍ଡ ଗୋଟେ, ଏଇଟା ଗୋଟେ ପଡ଼ିଆଟେ ବି, ଗାନ୍ଧୀ ପଡ଼ିଆ ବୋଲି କୁହନ୍ତି। ଏଇଟା ଗୋଟେ ବଡ଼ ମାନେ ମଲ୍ଟା, ମାନେ ଏଠି ସବୁ ପ୍ରକାର ବ୍ରାଣ୍ଡର ଟ୍ରେଣ୍ଡସଠୁ ଆରମ୍ଭ କରି ରିଲାଏନ୍ସ ଡିଜିଟାଲ ସବୁ କିଛି, ପରଫ୍ୟୁମ୍ ଥିଏଟର ବି ଏଠି ଅଛି। ବକ୍ସ ଅଫିସ୍ ଦେଖନ୍ତୁ। ଆଉ ଏଇଟା ହେଲା ଅଗ୍ରୱାଲ ଷ୍ଟୋର୍ସ, ଯେଉଁଠୁ ଆମେ ଶାଢ଼ୀଟା କିଣିବୁ। ବଟ୍ ତା ଆଗରୁ ଆମେ ଯିବା ଆଉ ଗୋଟେ ଦୋକାନ। ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ।
ତ ଆକ୍ଚୁଆଲି ଆମେ ଆସି ପହଞ୍ଚିଲୁ ଗୋଟେ ଜୁଏଲାରୀ ସପ୍ରୁ। ଜୁଏଲାରୀ ସପ୍ରେ ଆସି ପହଞ୍ଚିଲୁ। ଆକ୍ଚୁଆଲି ଆମର କ'ଣ ନା, ମୁଁ ଗୋଟେ ଏଠୁ ମୋ ଆନିଭର୍ସରୀ ଟାଇମ୍ରେ ଗୋଟେ ରୂପାର ପାଉଁଜି ନେଇଥିଲି 3-4 ମାସ, ଫେବୃଆରୀ 14ରେ। ତ ଆକ୍ଚୁଆଲି ସେ ପାଉଁଜିଟା କ'ଣ ନା, ମାନେ 3-4 ମାସରେ ହିଁ ଖରାପ ହେଇଗଲା, ପୁରା କଳା ପଡ଼ିଗଲା। ଏମିତି ତ ନର୍ମାଲି ପାଉଁଜିରେ ମଳି ବଗେରା ବସେ, ବଟ୍ ସେଇଟା ଏତେ ଜଲ୍ଦି ବି ନୁହଁ। ବଟ୍ ଫିର୍ ବି ଯେଉଁ ବସେ ସେଇଟା ଜଣା ପଡ଼ିଯାଏ ଯେ ମଳି କେଉଁଟା, ମାନେ କେଉଁଟା ମାନେ ଖରାପ ଜିନିଷ, ମାନେ ନୁଙ୍ଗୁରା ଲାଗିଛି, କେଉଁଟା ଫେଡ଼୍ ହେଇଛି। ତ ଏଇଟା ନର୍ମାଲି ମୋତେ ମାନେ ପୁରା ତାର କଲର୍ ହିଁ ଫେଡ଼୍ ହେଇଯାଇଥିଲା, ବ୍ଲାକ୍ ହେଇଯାଇଥିଲା। ତ ବାସ୍ ସେଇଆକୁ ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲୁ। ଆଉ ତ ଏକ୍ସଚେଞ୍ଜ ତ ସେ କଲାନି, ସେ ରଖିଲା ୱାଶ୍ କରିବା ପାଇଁ। ତ ତାପରେ ଆମେ ଯିବୁ ଶାଢ଼ୀ କିଣିବା ପାଇଁ। ବୁଲିବାରେ କ'ଣ, ବୁଲିକି ପଳେଇ ଆସିବା। ହଁ, ଜୁଡ଼ିଓ ଯେଉଁ ବୁଲିବା ପାଇଁ। କନକ ମନ୍ଦିର ଜୁଏଲର୍ସ, କନକ ମନ୍ଦିର। ଏଠୁ ଏବେ ଆମେ ଶାଢ଼ୀ କିଣିବା। ଚାଲନ୍ତୁ ଦେଖିବା ଏଠି କେମିତି ଶାଢ଼ୀ ଦଉଛି। ଉପରକୁ ଆସ। ଉପର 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 ଯିବା ତାପରେ। ତ ଏଠି ଆମେ ଶାଢ଼ୀ ଯେଉଁଠି ମାନେ ଉପର ଫାର୍ଷ୍ଟ ଫ୍ଲୋରରେ ଶାଢ଼ୀ ବିକ୍ରି ହୁଏ, ତ ବାସ୍ ସେଇଠିକି ପଳେଇ ଆସିଲୁ। ତ ଏଠି ଏଇ ଯେଉଁ ସ୍ତ୍ରୀ ଲୋକଟା ବସିଛି, ମୁଁ ପୂର୍ବରୁ ବି ଆ ପାଖକୁ ଆସିଛି। ଇଏ ନା ଏତେ ଭଲ ଭଲ ଶାଢ଼ୀ ଅଛି, କିନ୍ତୁ କିଛି କଲେକ୍ସନ୍ ଭଲ ଦେଖେଇବନି। ବଟ୍ ଚଲୋ କୋଇ ନାହିଁ। ସିଏ ତାକୁ ମୁଁ କହିଲି ଯେ ନର୍ମାଲ୍ 2000 ଭିତରେ ଶାଢ଼ୀ ରେଞ୍ଜରେ ଦେଖା ବୋଲି। ତ
ମାନେ ଆମ ଓଡ଼ିଶାରେ କ'ଣ ନା ଯାହାଙ୍କୁ ଶାଢ଼ୀ ପାଇଁ କହିବ କେତେ ଭେରାଇଟି ପ୍ରକାର କଲେକ୍ସନ୍ ଦେଖେଇବେ, ଇଏ ମାନେ ଏମିତି ଦେଖେଇବେ ଶାଢ଼ୀ, ଏତେ ସାରା ଶାଢ଼ୀ, କିନ୍ତୁ ବାହାର କରି ଗୋଟେ ଗୋଟେ ଦେଖାଉଛି, ଯେଉଁଟା ମାନେ ପସନ୍ଦ ହିଁ ହେବନି, ସେଇ କାଇଣ୍ଡ ଅଫ୍ ଶାଢ଼ୀ ସେ ଦେଖେଇଲା। ବଟ୍ ଚାଲ, ଏଠି ଯେଉଁ କଲେକ୍ସନ୍ ସେ ମୋତେ ଦେଖେଇଲା, ଏଇଠି ପ୍ରଥମରୁ ହିଁ ମୋତେ ଗୋଟେ ଶାଢ଼ୀ ଟିକେ ବେଶୀ ଭଲ ଲାଗିଲା। କେଉଁଟା ମୁଁ ଆପଣଙ୍କୁ କହୁଛି, ରହିଥାଉ। ଫିର୍ ବି ଏଇଠି ମୋତେ ଟିକେ ଭଲ ଲାଗିଲା ଏଇ ଯେଉଁ ଶାଢ଼ୀ ଦେଖେଇଲା। ବଟ୍ ତାପରେ ଯେଉଁ ଶାଢ଼ୀ ଦେଖେଇଲା, ମୋ ମୁଣ୍ଡ ଖରାପ ହେଲା ଦେଖିକି ସେ ଶାଢ଼ୀ। ତ ଏଇ ଯେଉଁ ଗ୍ରୀନ୍ ଆଉ ରେଡ଼୍ କଲର୍ର କମ୍ବିନେସନ୍ର ଶାଢ଼ୀ ନା, ଏଇଟା ମୋତେ ବହୁତ ହି ବେଶୀ ଭଲ ଲାଗିଲା। ତ ଏଟାକୁ ମୁଁ ଫର୍ଷ୍ଟ ଚଏସ୍ରେ ଫାର୍ଷ୍ଟ ରଖିଦେଲି। ତାପରେ ଭାବିଲି ଯେ ନର୍ମାଲ୍ ଫେନ୍ସି ଶାଢ଼ୀ ଦେଖିବା କେମିତି କ'ଣ। ତ ସେଇଥିପାଇଁ ମୁଁ ଏଇଠି ଫେନ୍ସି ଶାଢ଼ୀ ବି ଟିକେ ଦେଖୁଛି। ତ ସେତେବେଳେ ଅଂଶୁର ବାବା ଧରିଥିଲେ ଫୋନ୍ଟା। ତାପରେ ଏଠି ଦେଖନ୍ତୁ, ଶାଢ଼ୀ ସେ ମୋତେ ଦେଖାଉଛି। ମାନେ ଏଇଟା କେଉଁ ଷ୍ଟାଇଲ୍ର ଶାଢ଼ୀ ଦେଖେଇଲା ମୋତେ, ଏତେ କିଛି ବି ଏତେ ମୋତେ ଖାସ୍ ଦେଖା ହେଲାନି। ଏତେ ସାରା ମୁଁ ଶାଢ଼ୀ ଦେଖିଲି, ବଟ୍ କିଛି ମୋ ମନକୁ ଗଲାନି। ସେଇ ଯେଉଁ ମାନେ ଗୋଟେ ପାଟ ଟାଇପ୍ର ଯେଉଁ ପ୍ରିଣ୍ଟଟା ହେଇନି, ବହୁତ ହି ମାନେ ନରମ ଶାଢ଼ୀଟା ଥିଲା। ଏଇଟା ଦେଖନ୍ତୁ, ଏଇଟା ମାନେ କେଉଁ ଜମାନାର ଶାଢ଼ୀ, ରୁହନ୍ତୁ ଦେଖାଉଛି। ଆକ୍ଚୁଆଲି ମୁଁ ଭିଡ଼ିଓ କରୁଥିଲି ନା, ତ ସେ ସ୍ତ୍ରୀ ଲୋକଟା ଖାଲି ମୋତେ ଅନଉଥିଲା। ତ ବାସ୍, ଦେଖନ୍ତୁ ଏସବୁ ଶାଢ଼ୀ, ମାନେ ଆପଣଙ୍କୁ ଦେଖା ହେଉନି ଯେମିତି ଲାଗୁଛି ବହୁତ ହି ପୁରୁଣା ଜମାନାର ଶାଢ଼ୀ। ପର ଚାଲ କୋଇ ନା, ମୁଁ ସେଇଟା ଯେଉଁ ଫର୍ଷ୍ଟ ଚଏସ୍ କରିକି ରଖିଥିଲି ଯେଉଁ ଶାଢ଼ୀଟା, ବାସ୍ ସେଇଟା ହିଁ ମୁଁ ମାନେ ସିଲେକ୍ଟ କଲି। ତ ଏଠି କ'ଣ ନା ଗୋଟେ ମାନେ ଭଲ ମାନେ ଶାଢ଼ୀ, ଏଠି ଯେଉଁ ଶାଢ଼ୀଟା ଆମେ କିଣିବୁ, ତ ସେ ଦୋକାନୀ ହିଁ ୟାର ବ୍ଲାଉଜ୍ ପିସ୍ଟା କାଟି ଦେଇକି ତାର ମୁହଁ ସିଲେଇ ବଗେରା ଦୋକାନୀ ଫ୍ରିରେ କରିଦିଏ, ମାନେ ସେମ୍ ଷ୍ଟୋରରେ ହିଁ। ତ ବାସ୍ ସେ ବ୍ଲାଉଜ୍ ସେଇଟାକୁ କାଟି ଦେଉଛି। ଆଉ ବହୁତ ହି ମାନେ ସ୍ମୁଥ୍ ଶାଢ଼ୀଟା, ମୋତେ ବହୁତ ମାନେ ହ୍ୟାଣ୍ଡେଲ୍ କରେ, ବହୁତ ହ୍ୟାଣ୍ଡି ଶାଢ଼ୀଟା। ଆଉ ପ୍ରିଣ୍ଟ ବି ମୋତେ ଫିର୍ ବି ହ୍ୟାଣ୍ଡଲୁମ୍ ଟାଇପ୍ର ଦେଖାହେଲା, ମୋତେ ଭଲ ଲାଗିଲା। ବ୍ଲାଉଜ୍ର ପ୍ରିଣ୍ଟଟା ବି ଭଲ ଅଛି। ତାହେଲେ ଶାଢ଼ୀ ଫାଢ଼ୀ କିଣି ସାରିଲା ପରେ ଏବେ ଆମେ ମାନେ ପଳଉ, ମାନେ ଶାଢ଼ୀ କିଣି ସାରିଲା ପରେ ନର୍ମାଲି ଆମେ ଏବେ ଦୋକାନରୁ ଯାଉଛୁ। ତ ଏଠୁ ଯାଇସାରିଲା ପରେ ଆମେ ଯିବୁ ଜୁଡ଼ିଓ। ତ ବାସ୍ ସେଇଆ, ଜୁଡ଼ିଓରୁ କିଛି ନର୍ମାଲ୍ କିଛି ମାନେ ଏମିତି କିଣାକିଣି ଥିଲା, ନର୍ମାଲ୍ ଘର ପାଇଁ କିଛି ଏମିତି ରୁମ୍ରେ ପିନ୍ଧିବା ପାଇଁ ଡ୍ରେସ୍ ଆଉ ବାକି ଏମିତି ଜିନିଷ କିଛି କିଣାକିଣି କଲୁ। ବାସ୍ ସେଠି ବିଲିଂ ଆମର ସରିଲା। ବିଲିଂ କରୁ କରୁ ବିଲିଂ ଭାଇ ପୁରା ତାଙ୍କୁ ନିଦ ଲାଗିଲାଣି ବୋଧେ, ସେ ଜୋରସେ ହାଇ ମାରିଲେ। ବାସ୍ ତାପରେ ଆମେ ଆସିଗଲୁ ବିଶାଲ। ଅଂଶୁକୁ ଦେଖିଲ। ତ ଏଠି ମୋତେ ଜୁଡ଼ିଓରେ ଏତେ କିଛି ଖାସ୍ ପସନ୍ଦ ହେଲାନି। ତ ବିଶାଲରେ ମୋତେ ଲାଗିଲା ଯେ ଘର ପିନ୍ଧା ପାଇଁ ଯେଉଁ ନର୍ମାଲ୍ ଡେଲି ୟୁଜ୍ ଡ୍ରେସ୍ ଏଠି ବେଶୀ ଭଲ ମିଳିଯିବ। ଆଉ ଏତେ ଗରମ ଦିନରେ ତ ମୁଁ ସେଇ ସର୍ଟ ପ୍ୟାଣ୍ଟ ଆଉ କିଛି ମାନେ 1/3 ପ୍ୟାଣ୍ଟ ହିଁ ଦେଖୁଥିଲି। ତ ଏଠି ହଜବେଣ୍ଡ ମୋର ବିଲିଂ କରୁଛନ୍ତି। ବାସ୍ ଏଇଠୁ ଆମେ ଡାଇରେକ୍ଟ ପଳେଇବୁ ଏବେ ରୁମ୍କୁ, କାରଣ ଦିନ ସାରା ବହୁତ ସାରା ଆମେ ସପିଂ ବଗେରା କରିସାରିଲୁଣି, 3-4 ଘଣ୍ଟା ହେଲାଣି ଆସିକି। ତ ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।